କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଜରିବାହାଲରେ ରାସ୍ତାରୋକ କରି ବିଜୁ ଏକ୍ସପ୍ରେସ୍ ରୋଡ ଉପରେ ବସି ରହିଥିଲେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଦୀର୍ଘ ସମୟ ଧରି ଅଟକି ରହିଛି। କାଳିମାଟି ଠାରୁ ଯୋଡ଼ା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ରୋଡରେ ଦୈନିକ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖାଲଖମାରେ ଭରି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏଥିସହ ଧୂଳି, ଧୂଆଁ, ପ୍ରଦୂଷଣ ଫଳରେ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଅନେକ ସମୟରେ ଦୁର୍ଘଟଣା ଘଟି ଜୀବନ ହାନି ହେଉଛି। ଅନେକ ସମୟରେ ରାସ୍ତା ଜାମ୍ ସବୁଠାରୁ ବଡ଼ ସମସ୍ୟା ହୋଇଥିବା ବେଳେ ଛାତ୍ରଛାତ୍ରୀ ନିୟମିତ ଭାବରେ ସ୍କୁଲ ଓ କଲେଜ ଯାଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ସୁଦ୍ଧା ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନ ନେଇଥିବାରୁ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ପରେ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ପ୍ରତ୍ୟାହୃତ ହୋଇଥିଲା। ଯୋଡ଼ାରୁ ରବୀନ୍ଦ୍ରଙ୍କ ସହ କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପତ୍ରପୁର ପଞ୍ଚାୟତର ଭରତପୁର ଗ୍ରାମରେ ହାଡ଼ିବନ୍ଧୁ ସାହୁଙ୍କ ଘରୁ ଏକ ବଡ଼ ଧରଣର ଡକାୟତି ହୋଇଛି। ତେବେ ଡକାୟତି କରିବାକୁ ଆସିଥିବା ତିନି ଜଣ ଦୁର୍ବୃତ୍ତ ହାଡ଼ିବନ୍ଧୁ ସାହୁଙ୍କ ଘର ଗ୍ରିଲ୍ ତାଡ଼ି ତାଙ୍କୁ ଓ ତାଙ୍କ ସ୍ତ୍ରୀ, ପୁଅ, ବୋହୂ ଚାରି ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି କ୍ଷତବିକ୍ଷତ କରିଛନ୍ତି। ତାଙ୍କ ଘରୁ ସୁନା, ରୂପା ଓ ଟଙ୍କା ବାକ୍ସ ନେଇ ପଳାଇଛନ୍ତି। ତେବେ ଖବର ପାଇ ଆଳି ଥାନା ଆଇଆଇସି ଲଲିତ ପ୍ରଧାନ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ କେନ୍ଦ୍ରାପଡ଼ାର ଏସ୍ପି ନୀତିନ ଶେଖର ଘଟଣାସ୍ଥଳରେ ପହଞ୍ଚି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଭରତପୁର ଛକଠାରେ ରାସ୍ତାରୋକ କରିଥିବା ସ୍ଥାନୀୟ ଲୋକଙ୍କୁ ବୁଝାଇ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବା କହି ଛାନଭିନ ଆରମ୍ଭ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।